ତ ମନ୍ଦିରକୁ ଆସିବା ପାଇଁ ଦୁଇ ପଟ ରାସ୍ତା ଅଛି, ଗୋଟେ ତ ଏଇ ପାଣି ହେଉଛି ଗରମ ପାଣି। ଦେଖନ୍ତୁ, ତ ମୁଁ ଆସି ପହଞ୍ଚିଗଲି ମନ୍ଦିରର ପ୍ରମୁଖ ଦ୍ୱାରରେ, ଯେଉଁଠି ଅନେକ ଲୋକ ଭକ୍ତମାନଙ୍କର ଭିଡ଼ ଲାଗି ରହିଥିଲା। ପଛପଟେ ଥିଲା ଅଳକାନନ୍ଦା ଯେଉଁ ରିଭର, ଦେଖନ୍ତୁ ତା ଉପରେ ଆସି ପହଞ୍ଚି ଯାଇଛି। ଅଧିକାଂଶ ଲୋକ ଏଠାରେ ପୂଜା କରିବାକୁ ଆସୁଛନ୍ତି, ତା ସହିତ ଫଟୋଗ୍ରାଫି ଭିଡ଼ିଓଗ୍ରାଫି ମଧ୍ୟ କରିବାକୁ ଆସୁଛନ୍ତି। ତ ସେଠି ଅଛି ବିଷ୍ଣୁ ଚରଣ ପାଦୁକା। ତ ସେଇ ଜାଗାକୁ ବର୍ତ୍ତମାନ ଯିବା ପାଇଁ ମୁଁ ଚେଷ୍ଟା କରୁଛି। ସନ୍ଧ୍ୟା ହେଲାଣି, ଆଲାଉ କରିବେ କି ନାହିଁ ଠିକ୍ ନାହିଁ। ମୁଁ ଟ୍ରାଏ କରିବି ଯିବା ପାଇଁ, ନହେଲେ କାଲି ସକାଳେ ମୋତେ ଯିବାକୁ ବାଧ୍ୟ। ତ ଏଇଟା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାର ଦେଖନ୍ତୁ, ଭକ୍ତମାନଙ୍କର ଭିଡ଼ ରହିଛି, ବହୁତ ଲୋକମାନେ ଏଠି ଆସୁଛନ୍ତି, ଫଟୋ ଉଠାଉଛନ୍ତି। ତ ମନ୍ଦିରକୁ ଆସିବା ପାଇଁ ଦୁଇ ପଟ ରାସ୍ତା ଅଛି, ଗୋଟେ ଏପଟେ ଅଛି ରାସ୍ତା, ଏମିତି ରାସ୍ତା ଅଛି, ଆଉ ଗୋଟେ ସେପଟେ ମଧ୍ୟ ରାସ୍ତା ଅଛି। ଦୁଇ ପଟେ ରାସ୍ତା ଅଛି ମନ୍ଦିରକୁ ଆସିବା ପାଇଁ। ଆଉ ପୂଜା ସାମଗ୍ରୀ ସବୁ ଜିନିଷ ମନ୍ଦିର ଭିତର ପରିସର ଭିତରେ ମିଳିଯିବ। ଆମେ ମନ୍ଦିର ତଳକୁ ଯିବା, ଯୋଉଟା ଅଛି ତପ୍ତ ପାଣି, ମାନେ ଏଠି ଥଣ୍ଡା ଜାଗାରେ ଏବେ ମଧ୍ୟ ପାଣି ଅଛି, ଗରମ ହେଇପାରିବ।
क्या?
बोलिए। रुद्राक्ष ये प्योर ओरिजिनल है? कैसे पता चलेगा ओरिजिनल है? दिखाइए तो।
पंचमुखी।
पंचमुखी सिक्के के ऊपर कैसे घूमता है वो दिखाइए। दोनों सिक्के का ଦୁଇଟା ପଇସା ଭିତରେ ଏଇଟା ଅଟୋମେଟିକ୍ ଘୁରିବ, ଦେଖନ୍ତୁ।
घूम रहा।
धीरे धीरे से घूमता है ना?
धीरे धीरे घूमता है।
हाँ। ऑटोमेटिक नहीं है?
हाँ।
हाँ, ये प्योर ओरिजिनल है। हो गया। आपका नाम भैया?
हाँ जी।
नाम क्या है आपका?
मेरा नाम दीपक कुमार।
दीपक कुमार।
100 का 10।
तो दीपक कुमार भैया इधर रहते हैं हमारा बद्रीनाथ मंदिर के फ्रंट में। ବଦ୍ରିନାଥ ଫ୍ରଣ୍ଟରେ ରହୁଛନ୍ତି ମନ୍ଦିରରେ, ଆସିକି ଆପଣ ତାଙ୍କଠୁ ପରଚେସ୍ କରିପାରିବେ। ଠିକ୍ ଅଛି, ପରଚେସ୍ କରିବ ରୁଦ୍ରାକ୍ଷ।
100 का 10 लगा।
ଇଏ ପିଓର ଓରିଜିନାଲ ରୁଦ୍ରାକ୍ଷ, ଯୋଉଟାକି ଦେଖୁଥିଲେ ଏବେ ହଉଥିଲା, ଟିକେ ଟିକେ ସ୍ଲାଇଡ୍ ସ୍ଲାଇଡ୍ ଘୁରୁଛି, ମାନେ ବେଶୀ ନୁହଁ, କିନ୍ତୁ ଓରିଜିନାଲ ରୁଦ୍ରାକ୍ଷ ଏଗୁଡ଼ା ସବୁ। ତ ଆପଣ ଆସିଲେ ଏଠୁ ପରଚେସ୍ କରିପାରିବେ। ମୁଁ ବର୍ତ୍ତମାନ ବସିଛି ମନ୍ଦିର ବେଢ଼ାରେ। ମୋ ଆଜି ମନ ଆତ୍ମା ସବୁ ପବିତ୍ର ହେଇଯାଇଛି ବୋଲି ମୁଁ ନିଜକୁ ମନ ଭାବୁଛି। ତ ଏବେ ମନ୍ଦିର ଦର୍ଶନ ହେଲା, ସମସ୍ତେ ବସିଛନ୍ତି ଏଠି ଦେଖନ୍ତୁ। ସେଇପଟେ ଯିବା, ସେଇପଟେ ଗଲେ ଦେଖିବା କି ତପ୍ତ ପାଣି, ତପ୍ତ ପାଣି ମାନେ ଗରମ ପାଣି ଫୁଟୁଛି। ଦେଖନ୍ତୁ ଅଳକନନ୍ଦା ବହିଯାଉଛି ପାଖରେ, ତ ପାଣି ଥଣ୍ଡା ରହିବା କଥା, କିନ୍ତୁ ସେ ପାଣି ଗରମ କେମିତି ଅଛି ତାହାର ରହସ୍ୟ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ କଳ୍ପନା କରିପାରିଲେ ନାହିଁ। ତ ଅଧିକାଂଶ ଲୋକ ଆସି ସେଠି ଗାଧଉଛନ୍ତି। ସରି, ତପ୍ତ କୁଣ୍ଡ ଆକୁ କୁହନ୍ତି। ଜାନେ କା ରାସ୍ତା, ତପ୍ତ କୁଣ୍ଡ। ତପ୍ତ କୁଣ୍ଡ ମାନେ ପାଣି ଗରମ। ତ ଏମିତି ଭଗବାନଙ୍କର ମହିମା ସବୁ ଅଛି। ତ ଦେଖିବା ତପ୍ତ ପାଣି, ଦେଖନ୍ତୁ ଏପଟେ ଯିବା, ପାଣିରୁ କେମିତି ଧୂଆଁ ବାହାରୁ ଦେଖନ୍ତୁ, ବୁଝିପାରୁଛନ୍ତି ତ? ସେଠୁ ପାଣି ଆସୁଛି, ପାଣି ବହୁତ ହଟ୍ ଅଛି, ସେଇଠୁ ପାଣି ବାହାରୁଛି। ଆଉ ପାଣିର ଏଣ୍ଡିଙ୍ଗଟା କେଉଁଠି ତ କହିପାରିବିନି, କିନ୍ତୁ ଦେଖନ୍ତୁ ପାଣି ସେଇଠୁ ବାହାରୁଛି, ସେଇଟା ପୁଣି ଗରମ ପାଣି, ପୁରା ଗରମ, ଧୂଆଁ ବାହାରୁଛି ଦେଖନ୍ତୁ କେତେ ଜୋରେ। ତ ସେଠି ଅଛି ପାଣି ପଳାଉଛି, ସେଠି ଏଣ୍ଡିଙ୍ଗ ହେଇଯାଉଛି। ଏ ପାଣିଟା କେଉଁଠୁ ଆସିଛି ପଚାରିବାକୁ ପଡ଼ିବ ତାଙ୍କୁ। ये पानी किधर से आ रहा है? ये पानी किधर से आ रहा है?
भगवान के चरणों से आ रहा है।
चरणों से आ रहा है।
ଭଗବାନଙ୍କ ଚରଣରୁ ଆସୁଛି, ଭଗବାନଙ୍କ ଚରଣରୁ ପାଣି ଆସୁଛି ବୋଲି ସିଏ କହିଲେ। ଯାହା ହଉ, ଶୁଣି ଖୁସି ଲାଗିଲା। ଚରଣ ପାଣି ଅତ୍ୟନ୍ତ ଉତ୍ତପ୍ତ ଅଛି। ଆଉ ଗୋଟେ ଅଛି ନା, ଆଉ ଗୋଟେ ମଧ୍ୟ ଅଛି। ପାଣି ଗରମ କର। ତ ଏଇ ପାଣି ହେଉଛି ଗରମ ପାଣି। ଧୂଆଁ ବାହାରୁଛି, ଦେଖନ୍ତୁ ତ, ଧୂଆଁ ବାହାରୁଛି। ଏଇଟା ଗରମ ପାଣି ପ୍ରଭୁଙ୍କ ପାଣି। ହଁ, ବହୁତ ଗରମ ପାଣି। ତ ଏଇ ଜାଗାରୁ ପାଣି ପୁରା ଗରମ ହେଇ ଦେଖନ୍ତୁ ବାହାରୁଛି ପୁରା। ମୋ ହାତ ଦେଖୁଛନ୍ତି ତ, ଧୂଆଁ ହେଇଗଲାଣି। ତ ଅନେକ ଲୋକମାନେ ଆସିଛନ୍ତି, ଏଇ ଗରମ ପାଣିରେ ଗାଧେଇଛନ୍ତି। ଦେଖନ୍ତୁ, ଗାଧେଇ ଯାଉଛନ୍ତି, ସମସ୍ତେ ଗାଧଉଛନ୍ତି। ଏଇ ଗରମ ପାଣି କେମିତି ହେଲା ତାର ରହସ୍ୟ ଆଜି ପର୍ଯ୍ୟନ୍ତ କେହି ପାରିଲେନି। ତ ପାଣି ଜୋରେ ତାତିଥିବାରୁ। ହଁ ଭାଇ, କାଲି ମୁଁ ଆସିକି ସକାଳୁ ସକାଳୁ ଏଇଠି ଗାଧେଇବି ବୋଲି ଭାବୁଛି। ତ ଅନେକ ଲୋକମାନେ ଗାଧଉଛନ୍ତି। କାଲି ମୁଁ ସକାଳୁ ସକାଳୁ ଯାହା ବି ହେଲେ ଏଠି ଆସି ଗାଧେଇବି। ସେପଟେ ଝରଣା ପାଣି ଯାଉଛି, ତଥାପି ପାଣି ଗରମ। ତ ଆଜି ପାଇଁ ଏଇ ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖା ହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ନୂଆ ଏକ ଇଣ୍ଟରେଷ୍ଟିଂ ପ୍ଲେସ୍ରେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓର ମୂଳ ଲକ୍ଷ୍ୟ ହେଲା ସନାତନ ଧର୍ମର ପ୍ରଚାର କରିବା। ତ ମୁଁ ବର୍ତ୍ତମାନ ବଦ୍ରିନାଥ ଛାଡ଼ୁଛି। ଭଗବାନଙ୍କ ଦର୍ଶନ, ଦୁର୍ଲଭ ଦର୍ଶନ ହେଲା, ଭୋଗ ମଧ୍ୟ କରିଥିଲି। ତ ମୁଁ ଆଗକୁ ଆଗକୁ ଯିବି। ନେକ୍ସଟ ଭିଡ଼ିଓ କ'ଣ ଆସିବ? ନେକ୍ସଟ ଭିଡ଼ିଓ ହେଉଛି ମାନା ଗାଁ ଆସିବ। ମାନା ଗାଁରେ ସରସ୍ୱତୀ ନଦୀ ଆସିବ, ଦେଖିପାରିବେ। ତ ଆଜି ପାଇଁ ଏତିକି, ବିଦାୟ ନେଉଛି, ରହୁଛି। ଜୟ ଶ୍ରୀ ବଦ୍ରିନାରାୟଣ, ଜୟ ଜଗନ୍ନାଥ।